ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାହ୍ନା। ବହୁତ ଦିନ ପରେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଆମେ ଆଣିବାକୁ ଯାଉଛୁ। ଆରି ପାଇଁ କେବଳ ଏହାର ନାଁ ହେଲା ଡଗର। ଆର ନାଁ ଡଗର କାହିଁକି ଦିଆଯାଇଛି, କ'ଣ ପାଇଁ ଦିଆଯାଇଛି, ତମେ ପଛ ପରେ ଭିଡ଼ିଓରେ ଜାଣିବ। ଯଦି ଜାଣିବାକୁ ଚାହୁଁଛ, ତାହେଲେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ଆଉ ଜାଣିବ ଡଗର କାହିଁକି ଦିଆଯାଇଛି। ଇଏ ଗୋଟେ ବୁଲା କୁକୁର। ଆର ଗୋଟେ ଭଲ ଭଲ ଷ୍ଟୋରି ଅଛି, ହେଲା ଜାଣିପାରିବେ। ହଜାରେ ବିଦେଶୀ କୁକୁର ରଖିବା ଅପେକ୍ଷା ଗୋଟେ ଦେଶୀ ଡଗ୍ ରଖନ୍ତୁ, ତାର ଫାଇଦା କ'ଣ ଜାଣିପାରିବେ। ତାର କେତେ ବିଶ୍ୱସ୍ତି, କେତେ ସ୍ନେହୀ, ତାପରେ ଜାଣିପାରିବେ। ଯଦି ଡଗରର ଆତ୍ମକାହାଣୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ବରାବର ଦେଖନ୍ତୁ। ଏଇ ଆମ ଡଗର ଦେଖନ୍ତୁ, ତା ନାଞ୍ଜ ବି ଦେଖ ଡଗର ଭଳିଆ। ଏ ଗୋଟେ ଦେଶୀ ଡଗ୍। ଆର କାହାଣୀ ମୁଁ କହିବି ଆପଣଙ୍କୁ, ଆର ସମ୍ପୂର୍ଣ୍ଣ ଷ୍ଟୋରି କହିବି ତ ନେକ୍ସଟ ଭିଡ଼ିଓରେ ଆର ସମ୍ପୂର୍ଣ୍ଣ ଷ୍ଟୋରି କହିବି। ଯଦି ଆର ଷ୍ଟୋରି ଜାଣିବା ପାଇଁ ଚାହୁଁଛନ୍ତି, ଆର ନାଞ୍ଜ କେମିତି କଟିଲା, କ'ଣ ହେଲା, ଡଗର କେମିତି ବନିଲା, ଡଗର ଅରଫ ଡଗୁ, ତା ନିକ୍ ନେମ୍ ଡଗୁ। ଡଗୁ, ଆରେ ଦେଖିଲ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ଡଗୁ, ହାଇ କହିଦିଅ, ହାଇ କହିଦିଅ। ତ ଆମେ ଏବେ ରହୁଛୁ, ତ ନେକ୍ସଟ ଭିଡ଼ିଓରେ ଆଉ ସମ୍ପୂର୍ଣ୍ଣ ପରିଚୟ ଜାଣିପାରିବେ, ଡଗୁ କେମିତି ହେଲା, ଡଗର କେମିତି ବନିଲା, ଗୋଟେ ଦେଶୀ ଡଗ୍ କେମିତି ଡଗର ବନିଲା, ତାର କାହାଣୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ବରାବର ଦେଖୁଥାନ୍ତୁ। ଜୟ ଜଗନ୍ନାଥ।